ସଞ୍ଜୟ ରାଉତଙ୍କ ଗିରଫକୁ ନେଇ ଶିନେ୍ଦଙ୍କ କଟାକ୍ଷ। ସଞ୍ଜୟ ରାଉତଙ୍କୁ ପେଁକାଳି କହିଛନ୍ତି ଶିନ୍ଦେ। ସବୁବେଳେ ସକାଳ 8ଟାରେ ବାଜୁଥିବା ପେଁକାଳି ଏବେ ବନ୍ଦ ହୋଇଯାଇଛି। ଏହା ପୂର୍ବରୁ ରବିବାର ଶିନ୍ଦେ ସଞ୍ଜୟ ରାଉତଙ୍କ ବିଷୟରେ କହିଥିଲେ ଯେ ଯଦି ସେ କିଛି ଭୁଲ କରିନାହାନ୍ତି, ତେବେ ତାଙ୍କୁ ଭୟ କରିବା ଉଚିତ ନୁହେଁ। ଯିଏ ଯେମିତି କାମ କରିବ, ତାକୁ ସେପରି ଫଳ ଭୋଗିବାକୁ ହେବ ବୋଲି ଶିନ୍ଦେ କହିଥିଲେ। ଏନେଇ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା କହିଛନ୍ତି ଯେ ସଞ୍ଜୟ ରାଉତଙ୍କ ବିରୋଧରେ ଦୀର୍ଘ ଦିନ ଧରି ଯାଞ୍ଚ ଚାଲିଥିଲା। ବର୍ତ୍ତମାନ କିଛି ପ୍ରମାଣ ପାଇବା ପରେ ଇଡି ତାଙ୍କୁ ଗିରଫ କରିଛି। ଇଡି ବିନା ପ୍ରମାଣରେ କାହାକୁ ଗିରଫ କରିନଥାଏ ବୋଲି ଅଜୟ କହିଛନ୍ତି। ପାତ୍ରା ଚୋଲ ଜମି ସ୍କାମ୍ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଗିରଫ କରିଛି। ସୋମବାର ତାଙ୍କୁ ପିଏମ୍ଏଲ୍ରେ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ ବୋଲି କୁହାଯାଉଛି। ସଞ୍ଜୟ ରାଉତଙ୍କୁ କଂଗ୍ରେସ ସମର୍ଥନ କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ସେ ରାଉତଙ୍କ ସହ ଅଛନ୍ତି। ଅଧୀର ରଞ୍ଜନ କହିଛନ୍ତି, ଭୟ କର ନାହିଁ, ଆମେ ସାଥିରେ ଅଛୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।